ସମୟ ସାପେକ୍ଷ ହେବ, କାହିଁକିନା ଆମେ ଟିକେ ଯେହେତୁ ଆମେ କ୍ୱାଲିଟି ପାଇଁ ଟିକେ ସଚେତନ, ଆମେ କ୍ୱାଲିଟିଟା କେମିତି ପିଲା ଭଲ ଡ୍ରେସ୍ ପାଇବେ ତା ପାଇଁ ଆମେ ଯତ୍ନବାନ ହେବା। ଆଉ that two ଆମେ ଗଭର୍ଣ୍ଣମେଣ୍ଟ ଇ ମାର୍କେଟିଂ ପ୍ରୋସେସ୍ରେ ଆମେ ଟେଣ୍ଡର ଫ୍ଲୋଟ୍ କରିଛୁ। ଆମେ ଦେଖୁଛୁ କିଛି କିଛି ନୂଆ ଯେହେତୁ ଏ ଭେଣ୍ଡର ମାନେ ଜାଣିପାରୁନାହାନ୍ତି ଜେମ୍ସ ବିଷୟରେ ବେଶୀ ବିଶେଷ କିଛି ଆମେ ପାଉନୁ। ତାପରେ ଯେଉଁ ଟର୍ମସ୍ କଣ୍ଡିସନ୍ ଆମେ ଦେଉଛୁ ସାମ୍ପୁଲ୍ ଦେବା ପାଇଁ, ଆଜି ଆମର ଥିଲା 25 ତାରିଖ ଭିତରେ ସାମ୍ପୁଲ୍ ଦେବା ପାଇଁ, କେହି ସାମ୍ପୁଲ୍ ଦେଇନାହାନ୍ତି। ତ ସାମ୍ପୁଲ୍ ନଦେଲେ କ୍ୱାଲିଟି ଚେକ୍ କରିବା ପାଇଁ ଟିକେ ଡିଫିକଲ୍ଟ ହେଉଛି। ତେଣୁକରି ଆମେ ଏକ୍ସଟେନସନ୍ କରିକି ଚାଲୁଛୁ। ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଫଲୋ କରିବା ପାଇଁ ଚେଷ୍ଟା କରୁଛୁ। ଯେତେ ଜଲ୍ଦି ହେବ ଆମେ ଦେବା ଆଉ ପିଲାଙ୍କୁ ଭଲ ଜିନିଷ ଦେବା ପାଇଁ ଚେଷ୍ଟା।
ସାର୍, ଏଇଟା କେତେ ଦିନ ଭିତରେ ଆପଣ ଭାବୁଛନ୍ତି ସର୍ଟ ଆଉଟ୍ ହେଇଯିବ ବୋଲି?
ସାର୍, ଦେଖନ୍ତୁ, ଏଠି ଡିପେଣ୍ଡସ୍ ଅପନ୍ ଦ ଭେଣ୍ଡର୍ସ। ଆମେ ଅଲ୍ଟିମେଟଲି ସେମାନେ ଯଦି ନ ପକେଇବେ ଆମେ କ'ଣ କରିପାରିବା? ତେଣୁ ଭେଣ୍ଡର ମାନେ ଦେଇ ବିଡର୍ସ ଯେତେବେଳେ ଇଏ ଦେବ, ତାର କୋଟ୍ କରିବ, ଆମକୁ ସାମ୍ପୁଲ୍ ଦେବ। ସାମ୍ପୁଲ୍ ଦେଲା ପରେ ଆମର ଟେକ୍ନିକାଲ କମିଟି ବସିବ, ଟେକ୍ନିକାଲ କମିଟି ତାକୁ ଚେକ୍ କରିବ। ଚେକ୍ କଲା ପରେ ଦେନ୍ will.